ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ଏକ 6 ଟିକିଆ ଓଟିପି ନମ୍ବର ଆସୁଛି କି? ତେବେ ସାବଧାନ ହୋଇଯାଆନ୍ତୁ। ସାଇବର ଠକ ଆପଣଙ୍କ ହ୍ୱାଟ୍ସଆପ୍କୁ ହ୍ୟାକ୍ କରିପାରେ। ଆଉ ଠକ ଜଣକ ଆପଣଙ୍କ ହ୍ୱାଟ୍ସଆପ୍କୁ ଅପରେଟ୍ କରି ସମ୍ପର୍କୀୟ ଓ ସାଙ୍ଗସାଥୀଙ୍କ ଠାରୁ ସହାୟତା ଆଳରେ ପୁଳା ପୁଳା ଟଙ୍କା ନେଇପାରେ। ଡିଜିଟାଲ ଆରେଷ୍ଟ ଭୟ ଏବେ ବି ଲୋକଙ୍କ ମନରେ ଥିବାବେଳେ ସାଇବର ଠକଙ୍କର ଆଉ ଏକ ଅସ୍ତ୍ର ହ୍ୱାଟ୍ସଆପ୍ କ୍ରାକିଂ ଲୋକଙ୍କୁ ଡରାଇଲାଣି। ପ୍ରତିଦିନ ଶହ ଶହ ଲୋକ ସାଇବର ଠକଙ୍କ ଜାଲରେ ଫସୁଛନ୍ତି। ସାଇବର ଓ ଅର୍ଥନୈତିକ ଅପରାଧ ଥାନାରେ ଏନେଇ ଏକାଧିକ ଅଭିଯୋଗ ମଧ୍ୟ ହେଲାଣି। ତେବେ ସାଇବର ଠକମାନେ ଡାଟାବେସ୍ ସଂଗ୍ରହ କରି ପ୍ରତିଦିନ ହଜାର ହଜାର ସଂଖ୍ୟାରେ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ମେସେଜ ପଠାଉଛନ୍ତି। ଉକ୍ତ ମେସେଜରେ ଏକ 6 ଟିକିଆ ଓଟିପି ନମ୍ବର ରହୁଛି। ପରେ ସାଇବର ଠକ ଜଣକ ମେସେଜ ଯୋଗେ ଆକାଉଣ୍ଟଧାରୀଙ୍କୁ ନିବେଦନ କରୁଛି ଯେ ବାଉଳାରେ ଏହି ନମ୍ବରଟି ଆପଣଙ୍କ ଆକାଉଣ୍ଟକୁ ପଠାଇ ଦେଇଥିଲି, ତୁରନ୍ତ ଉକ୍ତ ନମ୍ବରକୁ ତାଙ୍କ ନମ୍ବରଟିକୁ ପଠାଇ ଦିଅନ୍ତୁ। ସାଇବର ଠକର ଏହି ଚାଲକୁ ଅନେକ ବୁଝିପାରୁନାହାନ୍ତି। ନିବେଦନ କ୍ରମେ ଉକ୍ତ ଓଟିପିକୁ ଉକ୍ତ ଠକର ହ୍ୱାଟ୍ସଆପକୁ ପଠାଇ ଦେଉଛନ୍ତି। ବାସ୍, ଏହାପରେ ଠକର ଅସଲି କାରସାଦି ଆରମ୍ଭ ହୋଇଯାଉଛି। ଠକ ଜଣକ ଉକ୍ତ ହ୍ୱାଟ୍ସଆପକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରୁଛି। ଆକାଉଣ୍ଟରେ ଥିବା ସବୁତକ ଚାଟ୍କୁ ପଢ଼ି ପୀଡ଼ିତଙ୍କ ସମ୍ପର୍କୀୟ ଓ ନିକଟତର ବ୍ୟକ୍ତିମାନଙ୍କୁ ଟାର୍ଗେଟ କରୁଛି। ସମୟକ୍ରମେ ନାନା ଉପାୟରେ ସାହାଯ୍ୟ ମାଗିବା ବାହାନାରେ ସେମାନଙ୍କଠାରୁ ପୁଳା ପୁଳା ଟଙ୍କା ନେଇଯାଉଛି। ତେବେ ଏପରି ଠକାମିରୁ ବର୍ତ୍ତିବେ କିପରି? ସାଇବର ଏକ୍ସପର୍ଟ ଲିଙ୍ଗରାଜ ସେଠୀଙ୍କ କହିବା ମୁତାବକ, ସ୍ମାର୍ଟ ମୋବାଇଲ ଥିବା ପ୍ରାୟ ସମସ୍ତ ବ୍ୟକ୍ତି ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି। ଡିଜିଟାଲ ଯୁଗରେ ଯୋଗାଯୋଗର ପ୍ରମୁଖ ଭୂମିକା ହେଉଛି ହ୍ୱାଟ୍ସଆପ୍। ରିକ୍ସା ଚାଳକ କି ରାଜ୍ୟର ମୁଖିଆ ବା ବରିଷ୍ଠ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସଭିଙ୍କର ମୋବାଇଲରେ ହ୍ୱାଟ୍ସଆପ୍ ରହୁଛି। ବିନା ହ୍ୱାଟ୍ସଆପ୍ରେ ଚଳିବା ମୁସ୍କିଲ ହୋଇପଡ଼ୁଛି, ଯାହାର ଫାଇଦା ଉଠାଇବା ଚକ୍କରରେ ଅଛନ୍ତି ସାଇବର ଠକ। ଏଥିରୁ ବର୍ତ୍ତିବା ପାଇଁ ଉପାୟ ମଧ୍ୟ ରହିଛି। ଯଦି ହ୍ୱାଟ୍ସଆପ୍ରେ ଥିବା ସେଟିଂ ଓ ଆକାଉଣ୍ଟକୁ ଖୋଲି ଟୁ ଷ୍ଟେପ୍ ଭେରିଫିକେସନକୁ ଅନ୍ କରିବେ, ତେବେ ସାଇବର ଠକ କୌଣସି ମତେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ହ୍ୟାକ୍ କରିପାରିବନି। ଯଦି କାହାରି ହ୍ୱାଟ୍ସଆପ୍କୁ ସାଇବର ଠକ ହ୍ୟାକ୍ କରୁଛି, ତେବେ ଆଦୌ ବ୍ୟସ୍ତ ହୁଅନ୍ତୁନି। ଯଥାଶୀଘ୍ର ଉକ୍ତ ଆକାଉଣ୍ଟକୁ ଲଗ୍ଆଉଟ୍ କରନ୍ତୁ। ଏହି ପ୍ରକ୍ରିୟା ବେଳେ ଆପଣଙ୍କ ଫୋନ୍କୁ ଆସିଥିବା 6 ଟିକିଆ ଭେରିଫିକେସନ୍ କୋଡ୍ ଦେଇ ପୁନଃ ଆକାଉଣ୍ଟ ଖୋଲନ୍ତୁ। ଫଳରେ ସାଇବର ଠକ ଖୋଲିଥିବା ଆକାଉଣ୍ଟ ଆପେ ଲଗ୍ଆଉଟ୍ ହୋଇଯିବ।